Hello everyone, Jay Jagannath. Welcome to Academy Flame. ତ ପିଲାମାନେ, ଆଉ ବ୍ୟସ୍ତ ହେବା ଦରକାର ନାହିଁ। ତୁମ ପାଇଁ ଟୋଟାଲ୍ ସବଜେକ୍ଟିଭ୍ କୋଶ୍ଚିନ୍ ହେଲା ଲଙ୍ଗ୍ ଟାଇପ୍ର ଟୋଟାଲ୍ 50 ମାର୍କ କୋଶ୍ଚିନ୍ ମୁଁ ନେଇ ଆସିଛି। ଇଂଲିଶରେ ଦେଖିପାରୁଥିବ, 50 ମାର୍କ। ଯଦି ତୁମେ 100% ସ୍କୋର୍ କରିବାକୁ ଚାହୁଁଛ, ଯେଉଁ 50 ମାର୍କର କୋଶ୍ଚିନ୍ ତୁମକୁ ପ୍ରୋଭାଇଡ଼ କରିବି ଲଙ୍ଗ୍ ଟାଇପ୍ର ବା ସବଜେକ୍ଟିଭ୍ର, ସମ୍ପୂର୍ଣ୍ଣ କମ୍ପ୍ଲିଟ୍ କରିକି ଯିବ। ଠିକ୍ ଅଛି? କହୁଛି, ସମ୍ପୂର୍ଣ୍ଣ କମ୍ପ୍ଲିଟ୍ କରିକି ଯିବ ଏକ୍ଜାମ୍ ହଲ୍କୁ। ଠିକ୍ ଅଛି? ଆଉ ଏକ୍ଜାମ୍ ହଲ୍ରୁ ଆସିଲେ କହିବ ଏଇ କୋଶ୍ଚିନ୍ ତୁମର ଆସିଛି କି ନାହିଁ। ଆଉ ଦେଖ, ଏଇ କୋଶ୍ଚିନ୍ ତୁମେ କୌଣସି ବି ଚ୍ୟାନେଲରେ ପାଇବନି। ହେଲା, ବର୍ତ୍ତମାନ ଅପଲୋଡ଼ ହେଇଛି, କିଛି ସମୟ ପାଇଁ ରହିବ ଭିଡ଼ିଓ। ତ ଯେତେ ଜଲ୍ଦି ଦେଖିବା କଥା ଦେଖିଦିଅ, କମ୍ପ୍ଲିଟ୍ କର ସବୁ କୋଶ୍ଚିନ୍। ହେଲା, ଆନ୍ସର୍ ପାଇଁ ତୁମେ ଟେଲିଗ୍ରାମରେ ଜଏନ୍ ହେଇଯିବ, ସବୁ ଅପଡ଼େଟ୍ ପାଇଯିବ ସେଇଠୁ। ଏବଂ ଯେଉଁମାନେ ମେମ୍ବରସିପ୍ ନେଇନ, ଜଲ୍ଦି ଜଲ୍ଦି ଯାଇ ମେମ୍ବରସିପ୍ ମଧ୍ୟ ନେଇପାରିବ। ବହୁତ ପିଲା ଜଏନ୍ ହେଇଗଲେଣି, ସେମାନଙ୍କୁ ଆଡ଼ଭାନ୍ସଲି ଏଇ ଜିନିଷ ସବୁ ମିଳିଯାଉଛି। ଠିକ୍ ଅଛି? ତ କହିଦେଉଛି, ଟୋଟାଲ୍ କମ୍ପ୍ଲିଟ୍ କରିବ କୋଶ୍ଚିନ୍ ଗୁଡ଼ାକ। ହେଲା, ଦେଖ, ତାହେଲେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା, ଦେଖିବା କ'ଣ କ'ଣ କୋଶ୍ଚିନ୍ ସବୁ ତୁମର ରହିବ। ତା ପୂର୍ବରୁ କହିଦେଉଛି, ଯିଏ ବି ଚ୍ୟାନେଲକୁ ନୂଆ କରି ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଅଲ୍ ପ୍ରେସ୍ କରିଦିଅ, ଯାହାଫଳରେ ତୁମକୁ ଆଗକୁ ଏପରି ହେଲ୍ପଫୁଲ୍ ଆଉ ଇନଫର୍ମେଟିଭ୍ ଭିଡ଼ିଓର ଅପଡ଼େଟ୍ ସର୍ବପ୍ରଥମେ ମିଳିପାରିବ। ଠିକ୍ ଅଛି? ତ ଚାଲ ଦେଖିବା କୋଶ୍ଚିନ୍ କ'ଣ କ'ଣ ଆସିବ। ଦେଖ, 1 ନମ୍ବର ଏ କ'ଣ ଦେଲା? ଦେଖ, 1 ନମ୍ବର ଦେଲା କ'ଣ? Answer the following question each in about 50 word. ହେଲା, 50ଟା ୱାର୍ଡ଼ରେ ତୁମକୁ ଆନ୍ସର୍ କହିବାକୁ ପଡ଼ିବ। 10 ନମ୍ବର ଟୋଟାଲ୍ ହେଲା, 10 ମାର୍କ ମିଳିବ। 1 ନମ୍ବର ଏ ରହିଲା 5 ମାର୍କ, 1 ନମ୍ବର ବି ରହିଲା 5 ମାର୍କ। ହେଲା, ଦୁଇଟା କୋଶ୍ଚିନ୍ ଦେଉଛି, ଗୋଟେ ଦେଉଛି ମେନ୍ କୋଶ୍ଚିନ୍, ଗୋଟେ ଦେଲା ଅର୍। ମେନ୍ କ'ଣ ଦେଲା ଦେଖ, 1 ନମ୍ବର ଏରେ, How was the writer treated at Maggie's house and who was there to welcome him? ହେଲା, How was the writer treated at Maggie's house and who was there to welcome him? ଲେଖିପାରିବ ତୁମେ ଆନ୍ସର୍। ଆନ୍ସର୍ ଟେଲିଗ୍ରାମରେ ଅପଡ଼େଟ୍ କରିଦେଇଛୁ, ଯେଉଁମାନେ ଜଏନ୍ ହେବା କଥା ଜଲ୍ଦି ଜଲ୍ଦି ଜଏନ୍ ହେଇଯାଅ, ଆନ୍ସର୍ କଲେକ୍ଟ କରିପାରିବ। ଅରେ କ'ଣ ଦେଲା ତୁମର ଦେଖ ପିଲାମାନେ, ୱେୟାର କଲମ୍ସ ଆନସେଷ୍ଟର୍ସ, ହେଲା, Were Colum's ancestors rich or poor and how do you know it? ହେଲା, ରିଚ୍ କିମ୍ବା ପୁଅର୍ ତୁମେ କେମିତି ଜାଣିଲ, ବର୍ଣ୍ଣନା କରିବ। ଆଗକୁ କହିବ ରିଚ୍ ନା ପୁଅର୍। ହେଲା, ଯଦି ରିଚ୍ ଥିବେ ରିଚ୍ କହିବ, ପୁଅର୍ ଥିଲେ ପୁଅର୍ କହିବ। କେମିତି ଜାଣିଲ ତୁମକୁ ବର୍ଣ୍ଣନା କରି ଲେଖିବାକୁ ପଡ଼ିବ। ହେଲା, ସମ୍ପୂର୍ଣ୍ଣ ଠିକ୍ ଉତ୍ତର ଲେଖିଲେ ତୁମକୁ କେତେ ମାର୍କ ମିଳିବ? ସମ୍ପୂର୍ଣ୍ଣ 5 ମାର୍କ ତୁମକୁ ମିଳିବ। ହେଲା, ତାପରେ ଦେଖ, ନେକ୍ସଟ କ୍ୱେଶ୍ଚିନ୍ ତୁମର କ'ଣ ରହିବ 1 ନମ୍ବର ବିରେ, What do you mean by uniform as mention by the poet? ହେଲା, ୟୁନିଫର୍ମ ମାନେ କ'ଣ? ପୋଏଟ୍ରେ ଯେଉଁ ମେନସନ୍ ହେଇଛି, ପୋଏମ୍ରେ ପୋଏଟ୍ ଯେଉଁ ମେନସନ୍ କରିଛନ୍ତି ୟୁନିଫର୍ମ ୱାର୍ଡ଼କୁ, ତା ମାନେ କ'ଣ? ଅରେ କ'ଣ ଦେଲା ତୁମର? Why were the beast unfamiliar with Selkirk? ହେଲା, ବିଷ୍ଟ ମାନେ କାହିଁକି ଅନଫ୍ୟାମିଲିଆର ହେଲା ସେଲକ୍ରିକ୍ଙ୍କ ସହିତ କାହିଁକି ଅନଫ୍ୟାମିଲିଆର, ତୁମକୁ ବର୍ଣ୍ଣନା କରି ଲେଖିବାକୁ ପଡ଼ିବ, ଯେଉଁଥିପାଇଁ ତୁମକୁ 5 ମାର୍କ ମିଳିବ। ହେଲା, ବାରମ୍ବାର କହୁଛି, ସମ୍ପୂର୍ଣ୍ଣ କୋଶ୍ଚିନ୍ ତୁମକୁ ପ୍ରୋଭାଇଡ଼ କରିଦେଇଛି। ବର୍ତ୍ତମାନ ଲେଟ୍ ହେଲାଣି, ସେଥିପାଇଁ ପ୍ରୋଭାଇଡ଼ କରିଦେଇଛି। ହେଲା, ଟୋଟାଲ୍ କମ୍ପ୍ଲିଟ୍ କରିଯିବ ଯଦି ତୁମେ 100% ସ୍କୋର୍ କରିବାକୁ ଚାହୁଁଛ। ବାରମ୍ବାର କହୁଛି, କମ୍ପ୍ଲିଟ୍ କରିକି ଯିବ। ଯେଉଁମାନେ ମେମ୍ବରସିପ୍ରେ ଜଏନ୍ ହେଇନ, ଜଲ୍ଦି ଜଲ୍ଦି ଜଏନ୍ ହେଇଯାଅ। ସେଇଠି ତୁମକୁ everything you will get there. ଠିକ୍ ଅଛି? ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ ତୁମର କ'ଣ ରହୁଛି। 2 ନମ୍ବର ଦେଖ, 2.5 ମାର୍କିଆ ଦୁଇଟା ରହିଲା। ହେଲା, 5 ମାର୍କ ଟୋଟାଲ୍ 2 ନମ୍ବର ରହିଲା। ଏରେ କ'ଣ ଦେଲା ଦେଖ, 2 ନମ୍ବର ଏରେ, Did the telling of a lie benefit Miss Bethy? ଅରେ କ'ଣ ଦେଲା? The author and his grandmother were very close to one another. How do you know this? ହେଲା, ଫାର୍ଷ୍ଟ ଦେଲା କ'ଣ ନା, Did the telling of a lie benefit Miss Bethy? ଅରେ ଦେଲା, The author and his grandmother were very close to one another. ହେଲା, ଅଥର ଆଉ ତାଙ୍କ ଗ୍ରାଣ୍ଡ ମଦର ବହୁତ କ୍ଲୋଜ୍ ଥିଲେ। And how do you know this? ତମେ କେମିତି ଜାଣିଲ? ଯାହା ସବୁ ଏକ୍ସପ୍ଲେନ୍ ହେଇଥିଲା ବହିରେ, ଟୋଟାଲ୍ କମ୍ପ୍ଲିଟ୍ କରି ଲେଖିବ। ହେଲା, ଦେନ୍ ଦେଖ, ନେକ୍ସଟ କ୍ୱେଶ୍ଚିନ୍ ତୁମର ପିଲାମାନେ କ'ଣ ରହିଲା ବିରେ, 2 ନମ୍ବର ବିରେ, What does the expression paraplegic Olympics mean? ହେଲା, ପାରାପ୍ଲେଜିକ୍ ଅଲିମ୍ପିକ୍ସ ମାନେ କ'ଣ? ଅରେ କ'ଣ ଦେଲା ତୁମକୁ? Who are benefited if there are peaceful harvest and how? ହେଲା, ପିସଫୁଲ୍ ହାରଭେଷ୍ଟରେ କାହାକୁ ବେନିଫିଟ୍ ମିଳୁଛି ଆଉ କେମିତି, ଲେଖିପାରିବ ବର୍ଣ୍ଣନା କରି। 2.5 ମାର୍କ ମିଳିବ। ହେଲା, ଟୋଟାଲ୍ ସରିଲା 2 ନମ୍ବର। ଏବେ ଦେଖିବା ନେକ୍ସଟ ତୁମର କ'ଣ ରହିଲା, ଏସେ। ଏସେ କ'ଣ କ'ଣ ଦେଲା ଦେଖ, ତୁମକୁ 200 ୱାର୍ଡ଼ରେ ଏସେ ଲେଖିବାକୁ ପଡ଼ିବ। ଫାର୍ଷ୍ଟ ଦେଲା ମାଇ କ୍ଲାସ୍ ଟିଚର, ସେକେଣ୍ଡ ଦେଲା A visit to a book fair, ହେଲା, A visit to a fair, third ଦେଲା the winter season. My class teacher କେମିତି ଲେଖିବ ପିଲାମାନେ ଦେଖ, 200ଟି ୱାର୍ଡ଼ ଦେଇଛି, ତା ମାନେ ନୁହେଁ କି ମନ ଇଚ୍ଛା 200ଟି ୱାର୍ଡ଼ ଲେଖିଦେବ। ସେମିତି ଜମାରୁ କରିବନି, ସେ ଭୁଲ କରିବନି। ଯଦି ତୁମେ 10 ମାର୍କ ପାଇବାକୁ ଚାହୁଁଛ, ଫର୍ମାଟ୍ ଆମେ ଅପଡ଼େଟ୍ କରିଦିଅ, ଜଏନ୍ ହେଇକି ଦେଖିପାରିବ। କିମ୍ବା ଦେଖ, ମୁଁ କହିଦେଉଛି ତୁମକୁ। ଦେଖ, ସ୍କୁଲ ବିଷୟରେ ଲେଖିବ, ଦେନ୍ ତୁମ କ୍ଲାସ୍ ବିଷୟରେ, ତାପରେ କ୍ଲାସ୍ ଟିଚରଙ୍କ ନାଁ ଲେଖିବ, ଦେନ୍ ତାଙ୍କର ଏଜ୍, ଆପିୟରାନ୍ସ ଲେଖିବ, କେଉଁ ପିରିୟଡ଼ କ୍ଲାସ୍ କରନ୍ତି। ହେଲା, ଟିଚିଂ ସ୍କିଲ୍ ତାଙ୍କର ଲେଖିବ, କେମିତି ପଢ଼ାନ୍ତି ବୋଲି, ତାଙ୍କ ଗୁଡ୍ କ୍ୱାଲିଟିଜ୍ କ'ଣ ଲେଖିବ। ତାପରେ ଲେଖିବ ରିଲେସନସିପ୍ ତାଙ୍କର କେମିତି ଥାଏ ଷ୍ଟୁଡେଣ୍ଟମାନଙ୍କ ସହିତ କି ଅଲଗା ଷ୍ଟାଫ୍ମାନଙ୍କ ସହିତ, କେମିତି ରିଲେସନସିପ୍ ସେମାନଙ୍କର ରହିଛି। ତାପରେ କ'ଣ ଲେଖିବ? ତାଙ୍କ ପ୍ରତି ତୁମର ଫିଲିଂ କ'ଣ ରହିଛି। ହେଲା, ଏମିତି ଲେଖିବ ସବୁ। ତାପରେ ଯେଉଁ ରହିଲା ତୁମର ବିରେ କ'ଣ ଦେଲା? A visit to a fair, ସେଇଟା ବି ସେମିତି ଲେଖିବ, କେତେବେଳେ ଫେୟାରଟା ହେଲ୍ଡ ହୁଏ। ହେଲା, ତାପରେ ୱିଥ୍ ହୁମ୍ you went, କାହା ସହିତ ତୁମେ ଯାଇଥିଲ। ତାପରେ ଡେସ୍କ୍ରିପସନ୍ ଅଫ୍ ଷ୍ଟଲ୍, ଯେଉଁ ଯେଉଁ ଷ୍ଟଲ୍ ଦେଖିଲ ସେ ବିଷୟରେ ତୁମେ ବର୍ଣ୍ଣନା କରି ଲେଖିବ, କେଉଁ କେଉଁ ଷ୍ଟଲ୍ ଦେଖିଲ, କେଉଁ ଷ୍ଟଲ୍ର କାମ କ'ଣ। ହେଲା, ଦେନ୍ ତୁମ ଥଟ୍ କ'ଣ ଯାତ୍ରା ବିଷୟରେ, ତୁମ ଥଟ୍ କ'ଣ ବା ମେଳା ବିଷୟରେ ତୁମ ଥଟ୍ କ'ଣ, ସେ ଫେୟାର ବିଷୟରେ ତୁମ ଥଟ୍ କ'ଣ, ସେଇଟା ଲେଖିବ। ତା description of the crowd, crowd କେତେ ଥିଲେ, ତୁମ ଫିଲିଙ୍ଗସ୍ କ'ଣ, ଏକ୍ସପିରିଏନ୍ସ କେମିତି ରହିଲା, ସବୁ ଜିନିଷ ଲେଖିବ। ଯେଉଁ ଯେଉଁ ତୁମକୁ 10ଟା ଖଣ୍ଡେ ପଏଣ୍ଟ ଦେଉଛି, ସେଇ 10ଟା ପଏଣ୍ଟ ତୁମକୁ ଲେଖିବାକୁ ପଡ଼ିବ। ପଏଣ୍ଟ ହେଡ଼ିଂ ଦେଇଦେବ, ଦେନ୍ ଲେଖିବ, ହେଲା। ବାରମ୍ବାର କହୁଛି, ସବୁ ପଏଣ୍ଟ 4ରୁ 5 ପଏଣ୍ଟ ଲେଖିବ, 5 ଲାଇନ୍ ଲେଖିବ, 4ରୁ 5 ଲାଇନ୍। ନିହାତି ତୁମର 100% ସ୍କୋର୍ ହେବ, ହେଲା। 10ରୁ 10 ରହିବ ତୁମର ଏସେରେ ନିହାତି। ଦେନ୍ ଦେଖ, ନେକ୍ସଟ ହେଲା କ'ଣ ଦେଇଛି ତୁମକୁ? କ'ଣ ଲେଖିବାକୁ? ଲେଟର୍ ଲେଖିବାକୁ ଦେଇଛି। କାହା ପାଖକୁ? ସାଙ୍ଗ ପାଖକୁ, ବୁଝିପାରିଲ? ତୁମକୁ ଯେଉଁଠି ବା ଯାହା ନାଁ ଦେଇଥିବ ଏଇ ଜାଗାରେ, ସେଇ ଜାଗାରେ ରହିକି ତୁମକୁ ଲେଖିବାକୁ ପଡ଼ିବ, ହେଲା। ସଂଯୁକ୍ତା ଦାସ ଅଫ୍ ନିମାପଡ଼ା ପୁରୀ, ତ ତୁମେ ସେମିତି ଲେଖିବ, "I am Sanjukta Das from Nimapada, Puri." ହେଲା। ଯାହା ତୁମକୁ ଦେଇଥିବ, ସେଇ ଡିଟେଲ୍ସ ତୁମକୁ ଲେଖିବାକୁ ପଡ଼ିବ, ହେଲା। ଏଇଟା କେଉଁଥିପାଇଁ ଦେଇଛି? ଆନୁଆଲ୍ ଏକ୍ଜାମ୍ ପାଇଁ ଦେଇଛି। କେମିତି ପ୍ରିପାରେସନ୍ ଚାଲିଛି ତୁମର, ସେଇ ବିଷୟରେ ବର୍ଣ୍ଣନା କରି ଲେଖିବ ଲେଟର୍। ଅରେ କ'ଣ ଦେଲା? Ankita Saha, a student of Saraswati Shishu Vidya Mandir, ହେଲା। କେଉଁଥିପାଇଁ? ଟ୍ରାନ୍ସଫର୍ ସାର୍ଟିଫିକେଟ୍ ପାଇଁ ଲେଖିବାକୁ ପଡ଼ିବ। ହେଡ଼ମାଷ୍ଟରଙ୍କ ପାଖକୁ ଟ୍ରାନ୍ସଫର୍ ସାର୍ଟିଫିକେଟ୍ ବା TC certificate ଲେଖିବା ପାଇଁ ପଡ଼ିବ, ହେଲା। ଜାଣିଗଲ? ଫର୍ମାଟ୍ ସବୁ ଅପଡ଼େଟ୍ କରିଦେଉଛି ଟେଲିଗ୍ରାମ। ଯେଉଁମାନେ ଜଏନ୍ ହେନ, ଜଲ୍ଦି ଜଲ୍ଦି ଜଏନ୍ ହେଇଯାଅ। ଟୋଟାଲି କୋଶ୍ଚିନ୍ ତୁମେ କେଉଁଠି ପାଇବନି କି କେହି ତୁମକୁ ଦେବେନି, ବାରମ୍ବାର କହିଦେଉଛି, ହେଲା। ତାପରେ ପାରାଗ୍ରାଫ, ଏଇଟା ମୁଁ କିଛି ଏକ୍ସପ୍ଲେନ୍ କରୁନି। ଯେଉଁମାନେ ସ୍କ୍ରିନସଟ୍ ନେବା କଥା ନେଇଯାଅ। 5 ମାର୍କ ଟୋଟାଲ୍ ରହିଯିବ ତୁମର ଏଇଟା। ସମରି କରିବାକୁ ଲେଖିବାକୁ ଦେଇଛି, ହେଲା। ସମରାଇଜ୍ କରିକି ଲେଖିବାକୁ ଦେଇଛି। 60 ୱାର୍ଡ଼ ସମରାଇଜ୍ କରିବ, ଟୋଟାଲ୍ ପାରାଗ୍ରାଫ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଦେନ୍ ଯାହା ବୁଝିଲ ସବୁ 60 ୱାର୍ଡ଼ରେ ଲେଖିବ ତୁମେ, ହେଲା। ଟୋଟାଲ୍ 5 ମାର୍କ ମିଳିବ କମ୍ପ୍ଲିଟଲି, ହେଲା। ଦେନ୍ ଦେଖ, ନେକ୍ସଟ ତୁମର କ'ଣ ରହିଲା? ପ୍ୟାସେଜ୍ ଦେଲା। ପ୍ୟାସେଜ୍ ଦେଲା ତୁମର ଗୋଟେ, ତଳେ ଦେଇଛି ପାଞ୍ଚଟା କୋଶ୍ଚିନ୍। ପାଞ୍ଚଟା କୋଶ୍ଚିନ୍ ସଠିକ୍ ଆନ୍ସର୍ ଲେଖିଲେ ତୁମକୁ ଫୁଲ୍ ମାର୍କ ମିଳିବ, ହେଲା। କୋଶ୍ଚିନ୍ କ'ଣ କ'ଣ ଦେଲା? What are the farmer like? ଲେଖିଦେବ ଫାର୍ମର କ'ଣ ଲାଇକ୍, ହେଲା। ସବୁ ଆନ୍ସର୍ ଏଠି ଅଛି, ହେଲା। ଦେନ୍ ଦେଖ କ'ଣ ଦେଲା? How was he able to reap rich harvest? ତାପରେ ଦେଲା, Why were his neighbours jealous of him? Then ଦେଲା ତୁମର କ'ଣ? Why did not his neighbours reap rich harvest like him? ହେଲା। ତାପରେ ଲାଷ୍ଟ କ'ଣ ଦେଲା ତୁମର? ପାରାଗ୍ରାଫର ଲାଷ୍ଟ କୋଶ୍ଚିନ୍ କ'ଣ ଦେଲା? What did they complain to the king? ହେଲା। ସମ୍ପୂର୍ଣ୍ଣ ଲେଖିବାର ସମ୍ପୂର୍ଣ୍ଣ ଉତ୍ତର ତୁମେ ତ ଜାଣିଛ, ଉପରେ ମିଳିଯିବ ତୁମକୁ, ହେଲା। ତାପରେ ଦେଖ, ତୁମକୁ କ'ଣ ଦେଲା? ଟ୍ରାନ୍ସଲେଟ୍ କରିବାକୁ ଦେଇଛି। କ'ଣ ଦେଇଛି ଦେଖ। ପ୍ରଥମ ପାରାଟା କ'ଣ ଦେଲା? ମୋ ପାଖରେ ପୋଷାକ କିଣିବା ପାଇଁ ବେଶୀ ପଇସା ନାହିଁ। ଏଥର ଦଶହରାରେ ମୁଁ ନୂଆ ଲୁଗା କିଣିପାରିବି ନାହିଁ। ବାପାଙ୍କ ଚିକିତ୍ସାରେ ବହୁତ ପଇସା ଖର୍ଚ୍ଚ ହୋଇଯାଇଛି। ବଞ୍ଚିବା ପାଇଁ ଖାଦ୍ୟ ଦରକାର, ପୋଷାକ ନୁହେଁ। ଆମେ ଆୟ ଦେଖି ବ୍ୟୟ କରିବା ଉଚିତ। ଏତିକ ଲେଖିପାରିବ କିମ୍ବା ତୁମେ ଦୁଇ ଜଣଙ୍କର କନଭରସେସନ୍ ଲେଖିପାରିବ, ରମେଶ ଆଉ ଗୀତେଶର। ରମେଶ କହୁଛି, "ଗୀତେଶ, ତୁମେ ଖାଇସାରିଲଣି?" ଗୀତେଶ କହିଲା, "ହଁ, ଖାଇସାରିଲିଣି, ଏବେ ବିଦ୍ୟାଳୟକୁ ବାହାରୁଛି।" ହେଲା। ଯାହା ସବୁ ଦେଇଛି ସମ୍ପୂର୍ଣ୍ଣ ଟ୍ରାନ୍ସଲେଟ୍ କରି ଲେଖିବ, ହେଲା। ପିଲାମାନେ, ଏତିକି ତୁମର କୋଶ୍ଚିନ୍ ଥିଲା। ଟୋଟାଲ୍ 50 ମାର୍କ ଆମେ ଡିସ୍କସନ୍ କରିଦେଲେ। ଯେଉଁମାନେ 100% ସ୍କୋର୍ କରିବାକୁ ଚାହୁଁଛ, ଯେତିକି 50 ମାର୍କ କୋଶ୍ଚିନ୍ ତୁମକୁ ପ୍ରୋଭାଇଡ଼ କଲି ଏ ଟୁ ଜେଡ଼୍, ହେଲା। ଆଖି ବନ୍ଦ କରିକି ଏ ଟୁ ଜେଡ଼୍ କମ୍ପ୍ଲିଟ୍ କର, ବାରମ୍ବାର ଭିଡ଼ିଓ ଦେଖିକି କମ୍ପ୍ଲିଟ୍ କର। ଟୋଟାଲ୍ ଏ କୋଶ୍ଚିନ୍ ତୁମେ କେଉଁଠି ପାଇବନି, ହେଲା। ଯଦି 100% ସ୍କୋର୍ କରିବାକୁ ଚାହୁଁଛ ତ କମ୍ପ୍ଲିଟ୍ କର, ବାକି ତୁମର ଖୁସି, ହେଲା। ବାରମ୍ବାର କହିଦେଉଛି, ଯେଉଁମାନେ ମେମ୍ବରସିପ୍ ଜଏନ୍, ଜଲ୍ଦି ଜଲ୍ଦି ଜଏନ୍ ହେଇଯିବ, କାହିଁକିନା ସେଇଠି ସବୁ ଆଡ଼ଭାନ୍ସଲି ମିଳିଯାଉଛି। ଏବଂ ଯିଏ ଚ୍ୟାନେଲକୁ ନୂଆ କରି ଆସିଥିଲେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଅଲ୍ ପ୍ରେସ୍ କରିଦେବ, ଯାହାଫଳରେ ତୁମକୁ ଆଗକୁ ଏପରି ହେଲ୍ପଫୁଲ୍ ଆଉ ଇନଫର୍ମେଟିଭ୍ ଭିଡ଼ିଓର ଅପଡ଼େଟ୍ ସର୍ବପ୍ରଥମେ ମିଳିପାରିବ, ହେଲା। ଯେଉଁମାନେ ଟେଲିଗ୍ରାମରେ ଜଏନ୍ ହୁଅ, ଜଲ୍ଦି ଜଲ୍ଦି ଜଏନ୍ ହେଇଯାଅ, ସେଇଠି ତୁମକୁ ଆନ୍ସର୍ କି ମଧ୍ୟ ମିଳିପାରିବ। ଆଉ ତୁମର ଆଗାମୀ ଏକ୍ଜାମ୍ ପାଇଁ ତୁମକୁ ବେଷ୍ଟ ଅଫ୍ ଲକ୍।